ବହୁଚର୍ଚ୍ଚିତ ବଲାଙ୍ଗିର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ରହିଛି। ଏ ମାମଲାରେ ସାକ୍ଷୀ ଦେଇପାରନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା। ଘଟଣାର ସମସ୍ତ ଭିଡିଓ ଡିସପ୍ଲେ ମଧ୍ୟ ସେ କରିପାରନ୍ତି। ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଛି। 2018 ଫେବୃଆରୀ ମାସ 23 ତାରିଖରେ ଅଧ୍ୟାପକ ରବୀନ୍ଦ୍ର ସାହୁ ଏବଂ ଭଇଁସା ମହାବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ପୁଅ ସୌମ୍ୟ ଶେଖରଙ୍କର ବିବାହର 5 ଦିନ ପରେ ଘରକୁ ଏକ ପାର୍ସଲ ଆସିଥିଲା ଏବଂ ଏହି ଗିଫ୍ଟ ପାର୍ସଲକୁ ଖୋଲିଲା ବେଳେ ଏହା ବିସ୍ଫୋରଣ ଘଟି ସୌମ୍ୟ ଶେଖର ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିବା ବେଳେ ନବବଧୂ ରୀମା ଗୁରୁତର ଭାବରେ ଆହତ ହୋଇଥିଲେ। ଏ ଘଟଣାରେ ପୋଲିସ ପୁଞ୍ଜିଲାଲକୁ ଗିରଫ କରିଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମନୋରଞ୍ଜନ, ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣା, ଖାସ କରି ଆଜି ଏଡିଜେ କୋର୍ଟରେ କେତେବେଳେ କଣ କୋର୍ଟ କାର୍ଯ୍ୟ ରହିଛି ଏବଂ କୁହାଯାଉଛି କି ଅରୁଣ ବୋଥ୍ରା ସାକ୍ଷ୍ୟ ଦେଇପାରନ୍ତି, ଭିଡିଓ ଡିସପ୍ଲେ କରିପାରନ୍ତି, ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ତ କୋର୍ଟରେ ଚାଲିଛି, ଶୁଣାଣି ଚାଲିଛି ଏବଂ ଏଭଳିକି ଯାହା ଜଣାପଡୁଛି ବାହାରୁ ଯେ ଡିସପ୍ଲେ ମଧ୍ୟ ଚାଲିଛି, ଭିଡିଓ ଡିସପ୍ଲେ କରାଯାଉଛି। ଏଇଥିପାଇଁ ଭିଡିଓ ଡିସପ୍ଲେ କରାଯାଉଛି ଯେ ଯେତେବେଳେ 60 ନମ୍ବର ସାକ୍ଷୀ ଥିଲେ ଅରୁଣ ବୋଥ୍ରା ଏବଂ ପ୍ରାଥମିକ ସାକ୍ଷ୍ୟ ପ୍ରଦାନ କରିଥିଲେ, ସେତେବେଳେ ସେ ଭିଡିଓ ଡିସପ୍ଲେ କରିବା ପାଇଁ ଚାହିଁଥିଲେ, କିନ୍ତୁ ପ୍ରତିପକ୍ଷ ଓକିଲ ତାକୁ ସେ ଅବଜେକ୍ସନ କରିଥିଲେ। କିନ୍ତୁ ଆଜିର ତାରିଖ ନିର୍ଦ୍ଧାରଣ କରାଯାଇଥିଲା ଯେ ସେ ଭିଡିଓ ଏଭିଡେନ୍ସ ଯୋଉ ତାଙ୍କ ପାଖରେ ଅଛି ତାକୁ ଡିସପ୍ଲେ କରିବେ ନା କାହା କାହା ଉପସ୍ଥିତିରେ ଡିସପ୍ଲେ କରିବେ। ଏଡିଜେଙ୍କ ଉପସ୍ଥିତିରେ ପକ୍ଷ ପ୍ରତିପକ୍ଷର ଓକିଲ ରହିବେ ଏବଂ ଯିଏ ଅଭିଯୋଗକାରୀ ମୃତ ସୌମ୍ୟଶେଖରଙ୍କ ବାପା ପ୍ରଫେସର ରବୀନ୍ଦ୍ର ସାହୁ, ସେ ମଧ୍ୟ ମହଜୁଦ ଅଛନ୍ତି ଏଡିଜେ କୋର୍ଟ ଭିତରେ। ଏପରିକି ଯେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ମଧ୍ୟ ବଲାଙ୍ଗୀର ଜେଲରୁ ନିଆଯାଇଛି ପାଟଣାଗଡ଼ ଏଡିଜେ କୋର୍ଟକୁ। ପୁଞ୍ଜିଲାଲ ବି ସେଇଠି ମହଜୁଦ ଅଛନ୍ତି, ପୁଞ୍ଜିଲାଲ ମଧ୍ୟ ସେଇଠି ଅଛନ୍ତି ଏବଂ ବର୍ତ୍ତମାନ ଭିଡିଓ ଡିସପ୍ଲେ ଚାଲିଛି ଯେ କଣ ସେ ଭିଡିଓ ଡିସପ୍ଲେ, ଭିଡିଓ ଏଭିଡେନ୍ସ ଯୋଉ କଲେକ୍ସନ କରିଥିଲେ ସେତେବେଳର ଯେ ତତ୍କାଳୀନ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ଏ ଘଟଣାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଥିଲେ, ସେ ପୁରା କ୍ରାଇମ ସିନ୍କୁ କ୍ରିଏଟ୍ କରାଇଥିଲେ ଯେ କଣ୍ଟାବାଞ୍ଜିରୁ ବୁଲେଟ ଯୋଗେ କିଭଳି ଭାବରେ କୋଉ କୋଉ ପ୍ରକାରରେ ଯାଇକି କଣ୍ଟାବାଞ୍ଜି ଷ୍ଟେସନରେ ପହଞ୍ଚିଥିଲେ ପୁଞ୍ଜିଲାଲ, ସେଇଠି ଯୋଉ ବାଇକ୍ ଷ୍ଟାଣ୍ଡ ଅଛି ସେଇଠି କୋଉ ବାଇକ୍ ଷ୍ଟାଣ୍ଡରେ ରଖିଥିଲେ, ସେଇ ବାଇକ୍ ଷ୍ଟାଣ୍ଡରୁ କୋଉ ଟିକେଟ ନେଇଥିଲେ, କୋଉ ଟ୍ରେନ୍ ଯୋଗେ ରାୟପୁର ଯାଇଥିଲେ, ଏପରିକି ପୁଞ୍ଜିଲାଲଙ୍କୁ ଟ୍ରେନରେ ବସେଇକି ରାୟପୁର ନିଆଯାଇଥିଲା, ସେଇଠି ରାୟପୁରରେ ପହଞ୍ଚିଲା ପରେ କୋଉ ରିକ୍ସା ଅଟୋ ରିକ୍ସାରେ ସେ ବିଭିନ୍ନ କୋରିୟର କମ୍ପାନୀକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ପ୍ରଥମ କୋରିୟର କମ୍ପାନୀ କାହିଁକି ରିଜେକ୍ଟ କରିଦେଇଥିଲା, ସେକେଣ୍ଡ କୋରିୟର କମ୍ପାନୀରେ କଣ କଣ ଦେଇଥିଲେ, ଏ ତମାମ ଯୋଉ ଏଭିଡେନ୍ସ ରହିଥିଲା ତାର ଭିଡିଓ ରେକର୍ଡିଂ କରାଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେଇଠି ପୁଞ୍ଜିଲାଲକୁ ରଖାଯାଇଥିଲା ଗୋଟେ ଗେଷ୍ଟ ହାଉସରେ ଏବଂ ସେ ପାର୍ସଲ ବୋମା କିଭଳି ଭାବରେ ତିଆରି କରିଥିଲେ ତାର ଯୋଉ ଡେମୋ ଦେଖେଇଥିଲେ, ସିଏ ଡେମୋରେ ମଧ୍ୟ ପୁଞ୍ଜିଲାଲଙ୍କ ଜାଣତରେ ନା ଅଜାଣତରେ ସିଏ ମଧ୍ୟ ରେକର୍ଡିଂ କରାଯାଇଥିଲା, ଯାହା ଡିସପ୍ଲେ ହେବାର ସମ୍ଭାବନା ରହିଛି। ତେଣୁ ପକ୍ଷ ପ୍ରତିପକ୍ଷଙ୍କ ଉପସ୍ଥିତିରେ ଡିସପ୍ଲେ ଚାଲିଛି। ତେଣୁ ଆଜିର ଶୁଣାଣି ଯେ 60 ନମ୍ବର ସାକ୍ଷୀ ଥିଲେ କ୍ରାଇମବ୍ରାଞ୍ଚର ତତ୍କାଳୀନ ଏଡିଜି ଅରୁଣ ବୋଥ୍ରା ନିଜେ ଉପସ୍ଥିତ ଅଛନ୍ତି, ଆଜିର ଶୁଣାଣି ହୁଏତ ଏ ଘଟଣାର ନିର୍ଣ୍ଣାୟକ ମୋଡ଼ ହୋଇପାରେ ବା ଡିଫରେଣ୍ଟ ଡିରେକ୍ସନରେ ଏ ଘଟଣା ଯାଇପାରେ। ଯାହା ଜଣାପଡୁଛି ଯେ ଆଜିର ଶୁଣାଣି ପରେ ଏ ଘଟଣା ନିର୍ଣ୍ଣାୟକ ମୋଡ଼ରେ।
କଣ ଅନୁମାନ ହେଉଛି ଯେ କୋର୍ଟ କିଛି ସେମିତି ବଡ଼ ନିଷ୍ପତ୍ତି ଆଜିର ଶୁଣାଣିରେ ନେଇପାରନ୍ତି କି?
ଦେଖନ୍ତୁ ରଶ୍ମିରଞ୍ଜନ, 60 ଜଣ ସାକ୍ଷ୍ୟ ଦେଇ ସାରିଛନ୍ତି। 60 ନମ୍ବର ସାକ୍ଷୀ ଥିଲେ ଏଡିଜେ ଅରୁଣ ବୋଥ୍ରା ଏବଂ ଆଜି ଯାହା ସମ୍ଭାବନା ରହିଛି ପ୍ରତିପକ୍ଷର ଓକିଲ ତାଙ୍କୁ କ୍ରସ୍ ଏକ୍ଜାମିନ କରିପାରନ୍ତି ଏବଂ ଆଜିର ଘଟଣା ପରେ ଆଇଦର ଅର୍ କୋର୍ଟ ତ ନିଶ୍ଚିତ ଭାବରେ ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି ବା ଶୁଣାଣିର ମୁଁ ଯେମିତି କହୁଛି ନିର୍ଣ୍ଣାୟକ ମୋଡ଼ ନେଇପାରେ ଯେ ଯେହେତୁ ଆଜି ଯୋଉଟା ଅରୁଣ ବୋଥ୍ରାଙ୍କ ଷ୍ଟ୍ରେଙ୍ଗ ଥିଲା, ଯୋଉ ପ୍ରମାଣ ଆଧାରରେ ପୁଞ୍ଜିଲାଲ ଆଜି ପର୍ଯ୍ୟନ୍ତ ଜେଲରେ ଅଛନ୍ତି, ସେ ପ୍ରମାଣକୁ ଆଜି ଯଦି ଡିସପ୍ଲେ କରାଯାଉଛି ତାହେଲେ ଏଥିରୁ ତ ଅନୁମାନ କରାଯାଇପାରେ ଯେ ଆଜିର ଶୁଣାଣି ନିର୍ଣ୍ଣାୟକ ମୋଡ଼ ନେଇପାରେ। ଆଜିର ଶୁଣାଣିରେ ଆଇଦର ଅର୍ ଗୋଟେ ବଡ ଡିସିଜନ ଆସିପାରେ, କାରଣ ଆଜି କୋର୍ଟ ଭିତରେ ପକ୍ଷ ପ୍ରତିପକ୍ଷ ଓକିଲ, ଏପରିକି ଅଭିଯୋଗକାରୀ ପ୍ରଫେସର ରବୀନ୍ଦ୍ର ସାହୁ, ଯିଏ ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ ଯେ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର, ସମସ୍ତେ ଉପସ୍ଥିତ ରହିଛନ୍ତି। ଭିଡିଓ ଡିସପ୍ଲେ ଚାଲିଛି, ଆଉ କିଛି ସମୟର ଅପେକ୍ଷା, ବାହାରକୁ ଆସିଲା ପରେ ହୁଏତ ପ୍ରତିପକ୍ଷ ଓକିଲ।
ଠିକ ଅଛି। ପକ୍ଷ ପ୍ରତିପକ୍ଷ ଓକିଲଙ୍କର ଉପସ୍ଥିତି ଏବଂ ନିଜେ 60 ନମ୍ବର ସାକ୍ଷ୍ୟ ହିସାବରେ ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ଅଛନ୍ତି। ଭିଡିଓ ଡିସପ୍ଲେ କରାଯାଉଥିବା ମଧ୍ୟ କଥା କୁହାଯାଉଛି। ଅପେକ୍ଷା ରହିବ କୋର୍ଟର ଶୁଣାଣି ଶେଷ ହେବା ପରେ କଣ ନିଷ୍ପତ୍ତି କୋର୍ଟ ନେଉଛନ୍ତି, କଣ ସ୍ପଷ୍ଟତା ଆସୁଛି ଏ ଘଟଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।